ଆୟୋଜନ କରାଯାଇଛି। ଏଟା ପ୍ରତିବର୍ଷ ଆୟୋଜନ କରାହେଇ ଆସୁଛି, ଆଜି ଚତୁର୍ଥ ବର୍ଷ। ଏବଂ ଏଠି ଯେଉଁ ଟାଇପ୍ର ଯେଉଁ ପ୍ରକାରର ମାନେ ଯେଉଁ ଉନ୍ମାଦନା ସହିତ ଆଜି ଏଠି ଏଇ ଯେଉଁ ଲୋକକଳାଟି ଆଜି ପ୍ରଦର୍ଶନ କରାଗଲା, ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆମୋଦିତ କରିଛି। ଏବଂ ମୁଁ ଦୃଢ଼ ନିଶ୍ଚିତ ଭାବରେ କହିପାରିବି ଯେ ଏଇଭଳି ଉନ୍ମାଦନା ସେମାନଙ୍କ କଳାକାରମାନଙ୍କ ଭିତରେ ରହିଲେ ଏ କଳା କେବେ ବି ଲୋପ ପାଇବ ନାହିଁ। ଏବଂ ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମଧ୍ୟ ଦାୟିତ୍ୱ ରହିଛି ଏବଂ ସେମାନେ ମଧ୍ୟ ଚେଷ୍ଟିତ ଅଛନ୍ତି ଯେ ବିଭିନ୍ନ ଲୋକକଳା, ଯେଉଁ ଲୋକକଳା କି ଓଡ଼ିଶାକୁ ତାର ପରିଚିତି ଦେଇଛି, ଯେଉଁଥିପାଇଁ କି କୁହାଯାଏ ଯେ ଉତ୍କଳ ହେଉଛି ଉତ୍କର୍ଷର ରାଜ୍ୟ, ଉତ୍କର୍ଷତା ବିଭିନ୍ନ କଳା ସଂସ୍କୃତିକୁ ନେଇକରି ଉତ୍କର୍ଷତା ପ୍ରଦାନ କରିଥିବା ଯୋଗୁଁ ଏହାର ନାଁ ମଧ୍ୟ ଉତ୍କଳ। ତ ସେଥିପାଇଁ ଓଡ଼ିଶାରେ ଯେଉଁ ସବୁ ଲୋକକଳା ଅଛି, ସେ ଲୋକକଳାର କିଭଳି ଭାବରେ ତାର ଉତ୍ଥାନ ହୋଇପାରିବ, ସେ ଲୋକକଳା ଗୁଡ଼ିକ କିଭଳି ଭାବରେ ଲୋପ ପାଇବ ନାହିଁ, ସେଥିପାଇଁ ଡିପାର୍ଟମେଣ୍ଟ ମଧ୍ୟ ଚେଷ୍ଟିତ। ଏବଂ ଆଜି ଜିଲ୍ଲାପାଳ ହିସାବରେ ମଧ୍ୟ ଆମ ସମସ୍ତଙ୍କର ଦାୟିତ୍ୱ ରହୁଛି ଯେ ଏଇଭଳି ଲୋକକଳାକୁ ଆମେ ପ୍ରୋତ୍ସାହନ ଦେବା। ମୁଁ ସେଥିପାଇଁ ବିଭିନ୍ନ କାର୍ଯ୍ୟ ବ୍ୟସ୍ତତା ସତ୍ତ୍ୱେ ଆଜି ଏଠିକି ଆସିଲି ଏବଂ ଏ ଲୋକକଳା ସମ୍ପର୍କରେ ଯେଉଁ ଗୋଟେ ରିସର୍ଚ୍ଚ ପବ୍ଲିକେସନ୍ ମଧ୍ୟ କରିଛନ୍ତି ଡକ୍ଟର ଅଟଲ ନାୟକ, ତାହା ମଧ୍ୟ ଏକ ଗବେଷଣାତ୍ମକ ଲେଖା। ଏବଂ ମୁଁ ଆଶା କରୁଛି ଯେ ଆପଣମାନେ ସମସ୍ତଙ୍କର ଅକୁଣ୍ଠ ସହଯୋଗରେ ଏହି କଳା ଆଗାମୀ ଦିନରେ ଆହୁରି ପ୍ରସ୍ଫୁଟିତ ହେବ ଏବଂ କୌଣସି ଲୋକକଳା ଲୋପ ପାଇବ ନାହିଁ ଏବଂ ଏହାଦ୍ୱାରା ଆମର ଓଡ଼ିଆ ଅସ୍ମିତା ମଧ୍ୟ ଉଜ୍ଜୀବିତ ରହିବ। ଧନ୍ୟବାଦ।
ପଞ୍ଚାୟତରେ ମଦନମୋହନ ଜୀଉ ଢୋଲକ ବାଦ୍ୟ ସଂଗଠନର ଚତୁର୍ଥ ବାର୍ଷିକ ଅନୁଷ୍ଠିତ ହେଉଛି। ଏହି ଅନୁଷ୍ଠିତରେ ମୁଖ୍ୟ ଅତିଥି ଶ୍ରୀମାନ ଜିଲ୍ଲାପାଳ ସାର୍ ଉପସ୍ଥିତ ଅଛନ୍ତି, ଆମର ସୂଚନା ଅଧିକାରୀ ଅଛନ୍ତି ଏବଂ ସମସ୍ତ ବାଦ୍ୟ 22 ଗୋଟି ବାଦ୍ୟ ଦଳ ଆସିଛନ୍ତି। ଇଏ ଆଜିକି 4 ବର୍ଷ ହେଇଗଲାଣି। ଇଏ ଢୋଲକ ବାଦ୍ୟ ଆମ ଗାଉଁଲି ଏରିଆରେ ଲୁଚି ରହିଥିବା ଲୋକମାନଙ୍କର କଳାକୁ ଲୋକାର୍ପିତ କରିବା ପାଇଁ ଆମେ ଏକ ପ୍ରୟାସ କରିଛୁ। ଯାହା ହଉ, ଆଜି ଆମେ ସକ୍ସେସରେ ପହଞ୍ଚିଛୁ, 4 ବର୍ଷ ହେଇଗଲା। ଏଥିରେ ଶିକ୍ଷା, ଯେଉଁମାନେ ବାଦ୍ୟ ଶିଖିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର ଇଚ୍ଛା ଆଗ୍ରହ ଅଛି, ସେମାନେ ଏଠି ପରିବେଶ କରୁଛନ୍ତି। ସେମାନେ ବର୍ତ୍ତମାନ ଆମର ଯେଉଁ ମଦନମୋହନ ଯେଉଁ ବାଦ୍ୟ ଜିଲ୍ଲା ପର୍ଯ୍ୟନ୍ତ, ରାଜ୍ୟ ପର୍ଯ୍ୟନ୍ତ ପଳାଇଗଲାଣି। ଆଗକୁ ବି ଅନେକ ଆଗକୁ ଆମର ୟାର ଉତ୍ତରାଧିକାର ଆମେ କାମନା କରୁଛୁ।